ଚଷା ପୁଅର ମେରୁଦଣ୍ଡ ଭାଙ୍ଗିଦେଲା ଅଦିନିଆ ବର୍ଷା। ଦେଶର ସମସ୍ତ ଜନତା ଏବେ ତାଲାବନ୍ଦ ଅବସ୍ଥାରେ। ପୋଲିସ ଭୟରେ ଚାଷ ଜମିରେ କାମ କରିବାକୁ ସବୁ ଅରାଜି। ଏଭଳି ସ୍ଥଳେ ଅଦିନିଆ ବର୍ଷା ଚାଷ ଜମିରେ ଫଳିଥିବା ଫସଲକୁ ନଷ୍ଟ କରିଦେଇଛି। ଫଳରେ ଚାଷୀ ପରିବାରରେ ହାହାକାର ଖେଳିଯାଇଛି। କେମିତି ସୁଝିବେ ସାହୁକାର ଓ ବ୍ୟାଙ୍କ ଋଣ, ତାକୁ ନେଇ ଚିନ୍ତାରେ ଚାଷୀକୂଳ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଞ୍ଚଳକୁ ପ୍ରାୟ 57 କିଲୋମିଟର ପର୍ଯ୍ୟନ୍ତ ଘେରି ରହିଛି ଛୋଟ ବଡ଼ 17ଟି ନଦୀ। ଏହି ବ୍ଲକର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ପାଣିର ଭଲ ସୁବିଧା ଥିବାରୁ ଜମିରେ ବର୍ଷକୁ ପ୍ରାୟ 3 ଥର ସୁନା ଫଳାନ୍ତି ଚାଷୀ। କିନ୍ତୁ ଚଳିତ ବର୍ଷ ଅଦିନିଆ ବର୍ଷା ଓ କରୋନା ଲକଡାଉନ ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଚାଷୀମାନେ ସାହୁକାରଠାରୁ କରଜ କରି ଓ ବ୍ୟାଙ୍କରୁ ଋଣ ନେଇ ନିଜ ଜମିରେ ପନିପରିବା ଓ ମୁଗ ବିରି ଚାଷ କରିଥିଲେ। ହେଲେ ବର୍ଷା ଯୋଗୁଁ ଜମିରେ ଆଣ୍ଠୁଏ ପାଣି ମାଡ଼ି ଯାଇଛି। ସେପଟେ ଲକଡାଉନ ଯୋଗୁଁ ଲୋକ ମିଳୁନଥିବାରୁ ଏକର ଏକର ବିଲରେ ଥିବା ମୁଗ ଗଜା ହେବାକୁ ବସିଲାଣି। ଆଉ ଏବେ ନୋଧି ପୋକ ଯୋଗୁଁ ଫସଲ ସମ୍ପୂର୍ଣ୍ଣ ବୁଡ଼ିଯିବ ବୋଲି ଚିନ୍ତାରେ ଚାଷୀ ପରିବାର।
ଗୋଟିଏ ଚାଷୀ ସ୍ୱୟଂ ସହାୟକ ଗୋଷ୍ଠୀରୁ 30,000, 40,000 ଏଇଭଳି ଆଣି ପରିବା ଚାଷରେ ଖର୍ଚ୍ଚ କରିଥିଲେ। ସେ ଲକ୍ଷେ 2 ଲକ୍ଷ ଲାଭ ପାଇବା ପାଇଁ କରିଥିଲେ। ତେଣୁ ଆମର ବର୍ଷକରେ ଥରେ ରୋଜଗାର, ଏଇ ରୋଜଗାର କଲେ ଆମେ ବର୍ଷ ସାରା ଚଳିବୁ ଆଉ ଏ ଚାଷ ଉପରେ ପୁଣି ଆଗାମୀ ଚାଷ ପାଇଁ ନିର୍ଭର କରିବୁ। ସରକାର ନିବେଦନ କରିବା ପାଇଁ ଚାହୁଁଛୁ, ଆମେ ଯେଉଁ ବ୍ୟାଙ୍କରେ ସବୁ ଲୋନ୍ କରିଛୁ, ୟୁକୋ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବ୍ୟାଙ୍କରୁ ଲୋନ୍ କରିଛୁ। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ଏ ବ୍ୟାଙ୍କ ଆମ ପାଇଁ ଋଣ ଛାଡ଼ କରାଯାଉ, ସୁଧହାର କମାଯାଉ, ଋଣ ଛାଡ଼ କରାଯାଉ।
ଅନ୍ୟପଟେ ପରିବା ଚାଷୀ ଲକଡାଉନ ଯୋଗୁଁ ପରିବା ବିକ୍ରି କରିପାରୁନଥିବାରୁ ପରିବା ମଧ୍ୟ ସଢ଼ିବାକୁ ଲାଗିଲାଣି। ଏଭଳି ସ୍ଥଳେ ସରକାରଙ୍କ ସହାୟତା ହିଁ ସର୍ବସ୍ୱ ବୋଲି ଆଶା କରିଛନ୍ତି ଚାଷୀକୂଳ। ଋଣ ଆଣିଥିବା ଚାଷୀ ଏବେ ଋଣ କିପରି ପରିଶୋଧ କରିବେ ସେ ନେଇ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଯଦି ସରକାର ଚଳିତ ବର୍ଷ ଋଣ ଛାଡ଼ କରନ୍ତି, ତେବେ ଚାଷୀମାନେ ଆଶ୍ୱସ୍ତି ପାଇବେ ବୋଲି ଆଶା ବାନ୍ଧିଛନ୍ତି।
ମୋର 5 ମାଣେ ମୁଗ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଯାଇଛି। ଧାନ ତ ଗଲା, ମାନେ 50% ପଳେଇଗଲା, 50% ଯେଉଁଟା ହେଲା ସେ ଖଳାରେ ପଳେଇଗଲା ବର୍ଷା ଯୋଗୁଁ। ମୁଗ ତ ସମ୍ପୂର୍ଣ୍ଣ ଭାବେ ପଳେଇଗଲା ଆଉ 5 ମାଣେ। ଆଉ ଇଏ କୌଣସି ପ୍ରକାର ତ ସୁବିଧା ନାହିଁ ଆମର ଚାଷ ଇଏ କରିବା ପାଇଁ।
ମୁଗ କିଆରି ଅବିକା ଆମେ ଫେରୁଛୁ, ମାନେ କିଛି ଆଉ ନାହିଁ। ଧାନ ପୁରା ପାଣି ଭାସୁଛି ମୁଗ। ଯାହା ଚାଷ କରିଥିଲୁ, ଋଣ କରୁଥିଲୁ, ସେ ଦିହରୁ ବି ଆମର ହତାଶ। 50,000 ଟଙ୍କା ଋଣ କରିଛି ଆଉ 40 ଗୁଣ୍ଠୁ ଆର 2 ଏକର ବିଲ ସମ୍ପୂର୍ଣ୍ଣ ଚାଲିଯାଇଛି।
ସରକାର ଲକଡାଉନରୁ ଚାଷକୁ ବାଦ୍ ଦେଇଛନ୍ତି ସତ, ହେଲେ ଏହାର ସୁଫଳ ପାଇପାରି ନାହାନ୍ତି ଚାଷୀକୂଳ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁଜଙ୍ଗ ହାଟ ବନ୍ଦ କରାଯାଇଥିବାରୁ ପରିବା ବିକ୍ରି କରିବାରେ ଅକ୍ଷମ ହୋଇଛନ୍ତି ପରିବା ଚାଷୀ। ଏନେଇ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀକୂଳ। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।